ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସିମ୍ପଲ ନାୟକ। ସିମ୍ପଲ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଅହେତୁକ ଅନୁକମ୍ପାର କଥା ସାମ୍ନାକୁ ଆସୁଛି, ଆପଣ ଦେଖନ୍ତୁ, ନବୀନ ସରକାର ସମୟରେ ଅଣ ଓଡ଼ିଆ ଯେଉଁ ଠିକାଦାର ମାନେ ରହିଥିଲେ ସେମାନଙ୍କ ଉପରେ ବିଶେଷ ଭାବରେ ଅନୁକମ୍ପା ଦର୍ଶାଯାଇଥିଲା ଏବଂ କୋଟି କୋଟି ଟଙ୍କାର ଏ ଯେଉଁ ଦୁର୍ନୀତିର ବର୍ତ୍ତମାନ ଫର୍ଦ୍ଦ ବାହାରକୁ ଆସୁଛି। ତେବେ ଏତେ ଅନୁକମ୍ପା କାହିଁକି ଦର୍ଶାଯାଇଥିଲା, କ'ଣ ରହୁଛି ବିସ୍ତୃତ ରିପୋର୍ଟ?
ଦେଖନ୍ତୁ, ସର୍ବପ୍ରଥମ କଥା ହେଉଛି ଯେ ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ବାରମ୍ବାର ଦାବି ହେଇ ଆସୁଥିଲା ଯେ ଓଡ଼ିଆ ଠିକାଦାରମାନଙ୍କୁ ଅବହେଳା କରାଯାଉଛି, ସେମାନଙ୍କୁ କାମ ଦିଆଯାଉନାହିଁ। ଏବଂ ବିଶେଷ ଭାବରେ ଆପଣ ଦେଖିବେ, ଇଏ ଗୋଟିଏ କଳା ଚିଠା ଆସିଛି ପାଖାପାଖି ଆପଣ ଦେଖିବେ 2018 ମସିହାରୁ 2023 ମସିହା ମଧ୍ୟରେ। ଏବଂ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୋଭିଡ଼ ସମୟ ଥିଲା, ଯେଉଁ ସମୟରେ ଲୋକମାନେ ବାହାରକୁ ବାହାରୁ ନଥିଲେ, ବିଭିନ୍ନ କାର୍ଯ୍ୟ ହେଉନଥିଲା, ସେହି ସମୟ ଭିତରେ ଆପଣ ଦେଖିବେ କୋଟି କୋଟି ଟଙ୍କାର କାର୍ଯ୍ୟ ହୋଇଛି। 2018ରୁ 2023 ମସିହା ମଧ୍ୟରେ ଆପଣ ଦେଖିବେ 200 ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଦିଆଯାଇଛି। ତାର ଭିତରୁ ଆପଣ ଦେଖିବେ ଯାହା ତଥ୍ୟ କହୁଛି, ଏହା ହେଉଛି ତଥ୍ୟ, କିନ୍ତୁ ଆମେ କହିପାରିବା ଏକଥା ଆମେ କହୁନୁ, କିନ୍ତୁ ତଥ୍ୟ କହୁଛି। ଏବଂ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆପଣ ସ୍ଥିତି ଦେଖିବେ, ଗ୍ରାଉଣ୍ଡ ଜିରୋରେ 50% କାମ ବର୍ତ୍ତମାନ ସୁଦ୍ଧା ସରିନାହିଁ। ଯଦି ଏକ୍ଜାମ୍ପଲ୍ କଥା ଆପଣ ଦେଖିବେ, ଯାଜପୁର ଜିଲ୍ଲା କଥା ଦେଖିବେ, ଯାଜପୁରର ବିଭିନ୍ନ ବ୍ଲକରେ ଯେଉଁ ସବୁ ଦେଖିବେ ପାନୀୟ ଜଳ ଯୋଗାଣ ପାଇଁ ଯେଉଁ କାର୍ଯ୍ୟ କରାଯାଇଥିଲା, ମେଗାୱାଟ୍ ପ୍ରୋଜେକ୍ଟ କରାଯାଇଥିଲା, ତା ଭିତରୁ ଆପଣ ଦେଖିବେ 10,000 କୋଟି ଟଙ୍କାର ଯେତେବେଳେ ବ୍ୟୟବରାଦ କରାଯାଇଛି ଏବଂ ତା ଭିତରୁ ଠିକାଦାରମାନେ ସମ୍ପୂର୍ଣ୍ଣ ଭାବରେ ପାଖାପାଖି 90% ପଇସା ନେଇଯାଇଛନ୍ତି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ 50% ସରିନାହିଁ, ଯେଉଁଥିପାଇଁ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ନିଖିଳ ଓଡ଼ିଶା ଆପଣ ଦେଖିବେ ଠିକାଦାର ସଂଘ ପକ୍ଷରୁ ଯେଉଁଭଳି ଭାବରେ କୁହାଯାଉଥିଲା, ସେମାନଙ୍କ ପକ୍ଷରୁ ମଧ୍ୟ ଆପଣ ଦେଖିବେ ପୂର୍ବ ସରକାର ଯିଏ ରହିଛନ୍ତି, ପୂର୍ବ ସରକାରର ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କୁହନ୍ତୁ ଏବଂ ବାବୁମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ବିରୁଦ୍ଧରେ ଥାନାରେ ମାମଲା ଦାୟର କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଧାସଳଖ କୁହାଯାଇଛି। ଏବଂ ଦରକାର ପଡ଼ିଲେ ଠିକାଦାର ସଂଘ, ଓଡ଼ିଆ ଠିକାଦାର ସଂଘ ଧାରଣାକୁ ଆସିପାରନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୋହନ ସରକାର ଆସିବା ପରେ ଇଏ ଦିଗ ଉପରେ ବିଚାର ବିମର୍ଶ କରି କିପରି ଓଡ଼ିଆ ଠିକାଦାରଙ୍କୁ କାର୍ଯ୍ୟ ମିଳିବ, ସେମାନେ କିପରି ଭାବରେ କାର୍ଯ୍ୟ କରିବେ, କାହିଁକିନା ବର୍ତ୍ତମାନ ଆପଣ ଦେଖିବେ ସେମାନଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଶୋଚନୀୟ। ଠିକାଦାରମାନେ କାର୍ଯ୍ୟ ପାଉନାହାନ୍ତି, ଦୀର୍ଘ ବର୍ଷ ହେଲା ଆପଣ ଦେଖିବେ ଏକ ପ୍ରକାର ଷ୍ଟାଣ୍ଡ ବାଇରେ ରହିଛନ୍ତି। ତେଣୁ ତାକୁ ନଜର ରଖି ଆପଣ ଦେଖିବେ ପୂର୍ତ୍ତ ବିଭାଗର ମନ୍ତ୍ରୀ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି, କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏବଂ ଆପଣ ଜାଣିଥିବେ ବିଧାନସଭାରେ ମଧ୍ୟ ଇଏ ପ୍ରସଙ୍ଗ ଉଠିଛି ଏବଂ ଯେତେବେଳେ ଜଳସମ୍ପଦ ବିଭାଗରେ ଆଲୋଚନା ହେଉଥିଲା, ଅଧିକାଂଶ ବିଧାୟକ ମଧ୍ୟ ଆପଣ ଦେଖିବେ ପ୍ରତିକ୍ରିୟା ରଖୁଥିଲେ ଯେ ଅଣ ଓଡ଼ିଆ ଅଫିସର ଏବଂ ଅଣ ଓଡ଼ିଆ କର୍ମଚାରୀ ଯେଉଁମାନେ ରହିଛନ୍ତି ଠିକାଦାର, ସେମାନେ କାମକୁ ନେଇଛନ୍ତି ଯାହା ଅଧାପାନ୍ତରିଆ ହେଇଛି ଏବଂ ଠିକ୍ ଠାକ୍ରେ କାର୍ଯ୍ୟ ହେଇନାହିଁ, ଯେଉଁଥିପାଇଁ ଲୋକମାନେ ଏକ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି ୟା ଉପରେ। କାରଣ ଇଏ କୋଟି କୋଟି ଟଙ୍କାର କଥା, ଓଡ଼ିଶାର ରାଜସ୍ୱର କଥା ରହିଛି ଏବଂ ଓଡ଼ିଶାର ପଇସା ଖର୍ଚ୍ଚ ହେଉଛି ଏବଂ ମାଲେମାଲ ହେଇକରି ଅଣ ଓଡ଼ିଆ ଠିକାଦାରମାନେ ପଳେଇ ଯାଇଛନ୍ତି କାମ ଛାଡ଼ିକିରି, ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ଇଏ କାମ ଆଗକୁ କିଏ କରିବ। ପଇସା ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନେ ନେଇଯାଇଛନ୍ତି ଏବଂ କାମ ବର୍ତ୍ତମାନ ସରିନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ ରହିଛି ଯେ ମୋହନ ସରକାର ଏ ଦିଗ ଉପରେ ଯଦି କିଛି ବିଚାର ବିମର୍ଶ କରିବେ, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତେବେ ନିଶ୍ଚିତ ଭାବରେ ପ୍ରୋଜେକ୍ଟ ତ ଶେଷ ହେବ, ତାପରେ ପରେ ଆମେ କହିପାରିବା ଯେ ଯେଉଁମାନେ ଓଡ଼ିଆ କଣ୍ଟ୍ରାକ୍ଟର ରହିଛନ୍ତି ସେମାନଙ୍କୁ ଦୁଃଖ ମଧ୍ୟ ଫେରିପାରେ।
ନିହାତି ଭାବରେ ଯେଉଁ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ରହୁଛନ୍ତି ସେମାନଙ୍କ ବାବଦରେ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସରକାର ବଦଳି ସାରିଛି ଏବଂ ଯେଉଁ ଅଣ ଓଡ଼ିଆ ଠିକାଦାର ମାନେ ରହିଥିଲେ ସିମ୍ପଲ, ବିଶେଷ ଭାବରେ ସେମାନେ ଟଙ୍କା ନେଇଯାଇଛନ୍ତି ସତ, କିନ୍ତୁ ଅଧାରେ କାମ ଛାଡ଼ି ଚାଲି ଯାଇଛନ୍ତି। ଏ ଯେଉଁ ବର୍ତ୍ତମାନ କୁହାଯାଉଛି କି କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଓସା, ଏନେଇ କିଛି ରିପୋର୍ଟ ସାମ୍ନାକୁ ଆସିବ କି, କିଛି କାର୍ଯ୍ୟାନୁଷ୍ଠାନ କରାଯିବ କି, ମୋହନ ସରକାର ୟା ଉପରେ ଆକ୍ସନ ନେବେ କି ସିମ୍ପଲ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରାଯାଇଛି, ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି କରାଯାଇଛି ଏବଂ ତାପରେ ସମୟ ମଗାଯାଇଛି ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବା ପାଇଁ। ଏବଂ ଯେଉଁ କଥା ଆପଣ କହିଲେ, ଯେଉଁ କଥା ଆପଣ ଦେଖିବେ ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ କଥା ରହିଛି, ବିଶେଷ କରି ତାମିଲନାଡୁ କଥା ଦେଖିବେ, ତାମିଲନାଡୁର ଯେଉଁ ରହିଛି L&T private limited ରହିଛି, ତାକୁ ଅଧିକାଂଶ କାମ ଦିଆଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ୱାଟକୋ, ଚିଫ୍ ଇଞ୍ଜିନିୟର, ଆପଣ ଦେଖିବେ OPTCL, ପୂର୍ତ୍ତ ବିଭାଗ, ଏସବୁ ବିଭାଗରୁ ବହୁତ କାର୍ଯ୍ୟ ଦିଆଯାଇଛି। ଏବଂ ସେଇଭଳି ଭାବରେ ଆପଣ ହାଇଦ୍ରାବାଦର 4ଟା କମ୍ପାନୀ ମଧ୍ୟ ରହିଛନ୍ତି, ଠିକାଦାର ସଂସ୍ଥା ରହିଛନ୍ତି, ସେମାନଙ୍କୁ ମଧ୍ୟ କାର୍ଯ୍ୟ ଦିଆଯାଇଛି। ଏବଂ ତା ସହିତ କେଇସି ଇଣ୍ଟରନ୍ୟାସନାଲ କଥା କୁହନ୍ତୁ, ଇଏ ସବୁ ଯେଉଁ ଅଣ ଓଡ଼ିଆ ଠିକାଦାର ସଂସ୍ଥାକୁ ଦିଆଯାଇଛି କାର୍ଯ୍ୟ, ସେମାନେ ମାଲାମାଲ ହେଇଛନ୍ତି, ଧରାଶାୟୀ ହେଇଛନ୍ତି ଓଡ଼ିଆ କଣ୍ଟ୍ରାକ୍ଟର ମାନେ, ଯେଉଁମାନେ ପାଖାପାଖି 20ରୁ 25 ବର୍ଷ ହେବ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହୋଇ ଅଛନ୍ତି। ସେମାନଙ୍କର ଅବସ୍ଥା ଶୋଚନୀୟ ଏବଂ ଏ ବାବଦରେ ସେମାନଙ୍କର ମଧ୍ୟ ପ୍ରଶ୍ନ ରହିଛି ଯେ ଏ ବାବଦରେ ସରକାର ଯଦି ସଠିକ୍ କାର୍ଯ୍ୟାନୁଷ୍ଠାନ ନ କରିବେ ତେବେ ବିଜେଡ଼ି ପରି ବିଜେପିର ଅବସ୍ଥା ମଧ୍ୟ ସେଇଭଳି ହେଇପାରେ। ତେଣୁ କଣ୍ଟ୍ରାକ୍ଟରଙ୍କର ଯେଉଁ ଅସୁବିଧା, ଯେଉଁ ମୌଳିକ, କାହିଁକିନା ସେମାନେ ପାଇବା ପାଇଁ ହକଦାର ଅଛନ୍ତି ଏ କାମ ଗୁଡ଼ିକ, ତାକୁ ଏଭଳି ଭାବରେ କରାଯାଉଥିଲା ଯେଉଁଥିପାଇଁ ଆପଣ ଦେଖିବେ ଅଣ ଓଡ଼ିଆ ଠିକାଦାରମାନେ ଏ କାମ ନେଉଥିଲେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ୟାକୁ ରେକ୍ଟିଫାଏ କରିବାର ଏବଂ ଏ ବାବଦରେ କାହିଁକିନା ଯେଉଁଠି ସବୁ ପ୍ରୋଜେକ୍ଟ ଖାଲି ପଡ଼ିଛି, ଅଧା ହେଇପଡ଼ିଛି, ତାହା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପାରିବା ପଣିଆ ଉପରେ।
କିନ୍ତୁ ସିମ୍ପଲ, ଆପଣ ଦେଖନ୍ତୁ, 2018 ମସିହାରୁ 2023 ମସିହା ଇଏ ସମୟ ଥିଲା ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ସମୟରେ ହିଁ ଠିକାଦାରଙ୍କ ହାତକୁ, ଅଣ ଓଡ଼ିଆ ଠିକାଦାରଙ୍କ ହାତକୁ ଅଧିକ କାମ ଯାଇଛି। 2018ରୁ 2023 ଯେଉଁ ସମୟରେ କି ପାଣ୍ଡିଆନ ସର୍ଭେ ସର୍ବା ଥିଲେ, ହୁଏତ ସେଇଥିପାଇଁ ଇଏ କାମ ଯାଇଛି କି ଅଣ ଓଡ଼ିଆ ଠିକାଦାରଙ୍କ ହାତକୁ, ସିମ୍ପଲ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2018ରୁ 2023 ମସିହା ଇଏ ଗୋଟିଏ ପିରିୟଡ଼ ରହିଥିଲା। ଆପଣ ଦେଖିବେ କୋଭିଡ଼ କଥା ମଧ୍ୟ ରହିଥିଲା। କୋଭିଡ଼ ସମୟରେ ମଧ୍ୟ ଲୋକମାନେ ବାହାରକୁ ବାହାରୁ ନଥିଲେ। ସେହି ସମୟରେ ଅଧିକାଂଶ ପ୍ରୋଜେକ୍ଟ ଆପଣ ଦେଖିବେ ମଞ୍ଜୁର ହେଇଛି। ଯେଉଁ ଅଣ ଓଡ଼ିଆ ଠିକାଦାରମାନେ ରହିଛନ୍ତି ସେମାନେ କାମ କରିବା ପୂର୍ବରୁ 90% ପଇସା ମଧ୍ୟ ନେଇଛନ୍ତି ଏବଂ ଏ ପଇସା ନେବା ପରେ କାମ ବର୍ତ୍ତମାନ ଅତି ମନ୍ଥର ଗତିରେ ରହିଛି। ଯାଜପୁର ଜିଲ୍ଲା ଇଏ ହେଉଛି ତାର ଗୋଟେ ଏକ୍ଜାମ୍ପଲ୍। ଯେଉଁ କଥା ଆପଣ ଦେଖିବେ ପ୍ରଦୀପ ପ୍ରଧାନ ଯିଏ ରହିଛନ୍ତି, ଆରଟିଆଇ ଆକ୍ଟିଭିଷ୍ଟ ରହିଛନ୍ତି, ସେ ଇଏ ତଥ୍ୟ ରଖିଛନ୍ତି। ଇଏ କଥା ଆମର ନୁହେଁ, ଇଏ କଥା ହେଉଛି ଆରଟିଆଇ ତଥ୍ୟର। ଇଏ ତଥ୍ୟ କହୁଛି ଯେ ସମ୍ପୂର୍ଣ୍ଣ ଭାବରେ ଦୀର୍ଘ ବର୍ଷ ଧରି ଅଣ ଓଡ଼ିଆ ଠିକାଦାର, ଅଣ ଓଡ଼ିଆ ଶାସକ ଦଳ, ଯେଉଁ ପ୍ରଶାସକ ରହିଛନ୍ତି ସେମାନଙ୍କର ରାଜୁତି ଚାଲିଥିଲା। ଏବଂ ସବୁଠୁ ସଙ୍ଗୀନ ଅଭିଯୋଗ ହେଉଛି ଯେ ଅଣ ଓଡ଼ିଆ ପ୍ରଶାସକ ଯେଉଁମାନେ ଥିଲେ ସେମାନଙ୍କର ତତ୍ତ୍ୱାବଧାନରେ ଇଏ କାର୍ଯ୍ୟଗୁଡ଼ିକ ହେଉଥିଲା ଏବଂ ଅଣ ଓଡ଼ିଆ ଠିକାଦାରମାନେ ଏହାର ଫାଇଦା ନେଉଥିଲେ, ଯେଉଁମାନେ ମାଲାମାଲ ହେଇଛନ୍ତି। ଯେଉଁ କାମ ଗୁଡ଼ିକ ସବୁ ଦିଆଯାଇଛି ସେ କାମ ଗୁଡ଼ିକରେ 20%ରୁ 30% ପିସି କାରବାର ମଧ୍ୟ ହୋଇଥିବାର ଅଭିଯୋଗ ମଧ୍ୟ ଆସୁଛି। ତେଣୁ ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଯଦି ଆମେ ଆନୁମାନିକ କହିପାରିବା, ଯଦି 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ହେଇଛି, 20%ରୁ 30% ସମ୍ପୂର୍ଣ୍ଣ ଭାବରେ ପିସି କାରବାରରେ ଯାଇଛି, ଯେଉଁଥିରେ ମାଲାମାଲ ହେଇଛନ୍ତି ଆପଣ ଦେଖିବେ ଓଡ଼ିଆ ଯେଉଁମାନେ ଅଣ ଓଡ଼ିଆ ଠିକାଦାର ରହିଛନ୍ତି, ଅଣ ଓଡ଼ିଆ ଅଫିସର ରହିଛନ୍ତି, ରାଜସ୍ୱକୁ ମଧ୍ୟ ଯାଇଥିବ।
କିନ୍ତୁ ସିମ୍ପଲ, ଏଠି ଦୁଃଖର ବିଷୟ ହେଉଛି କି ଓଡ଼ିଶାର ରାଜସ୍ୱ ହାନି ଘଟିଛି ଏବଂ ଠିକାଦାର ମାନେ ଟଙ୍କା ନେଇଛନ୍ତି, କିନ୍ତୁ ଟଙ୍କା ନେବା ପରେ ବର୍ତ୍ତମାନ ଯେତେବେଳେ ସରକାର ବଦଳି ସାରିଛନ୍ତି, ଅଧପନ୍ତରିଆ ଅବସ୍ଥାରେ କାମ ଛାଡ଼ି ସେମାନେ ଫେରାର ହୋଇଯାଇଛନ୍ତି, ଯାହାକୁ ନେଇ ଓଡ଼ିଶାର ଯେଉଁ ରାଜସ୍ୱ ରହିଛି ସେ ରାଜସ୍ୱ ବହୁ ସଂଖ୍ୟାରେ ହାନି ଘଟିଥିବା ନେଇ ଅଭିଯୋଗ ଆସୁଛି।
ନିଶ୍ଚିତ ଭାବରେ କୋଟି କୋଟି ଟଙ୍କା ରହିଛି, କାରଣ 1 ଲକ୍ଷ କୋଟି କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ହେଉଛି ହାରାହାରିକ ଅନୁମାନ। ତେଣୁ ଏହାପରେ ମଧ୍ୟ ଆହୁରି ଥିବ, କାହିଁକିନା ଆମେ ଯେଉଁଭଳି ଭାବରେ କହୁଥିଲେ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ହେଉ, ଆଉ ଆପଣ ଦେଖିବେ ବଡ଼ ବଡ଼ ଷ୍ଟାଡିୟମ ତିଆରି କରାଯାଇଛି, ରାଉରକେଲାରେ କୁହନ୍ତୁ, କଳିଙ୍ଗ ଷ୍ଟାଡିୟମ କୁହନ୍ତୁ, ବିର୍ସା ମୁଣ୍ଡା ଷ୍ଟାଡିୟମ କୁହନ୍ତୁ, ଲୋୟର ସୁକତେଲ ପ୍ରକଳ୍ପ କଥା କୁହନ୍ତୁ, ଏବଂ ତା ସହିତ ଅନେକ ପ୍ରୋଜେକ୍ଟ ରହିଛି ଓଡ଼ିଶାରେ, ଯେଉଁ ସବୁ ପ୍ରୋଜେକ୍ଟକୁ କେବଳ ଅଣ ଓଡ଼ିଆ ଠିକାଦାରମାନେ ହିଁ କରୁଥିଲେ। ସରକାରୀ କାର୍ଯ୍ୟାଳୟ କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ବିଦ୍ୟାଳୟ କଥା କୁହନ୍ତୁ, କାହିଁକିନା ଆମେ ଦେଖିଛେ ବିଦ୍ୟାଳୟର ରୂପାନ୍ତରୀକରଣ ମଧ୍ୟ ହେଉଥିଲା। ତେଣୁ ସବୁ ଜିନିଷ ନିଶ୍ଚିତ ଭାବରେ ରହିଛି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଅଣ ଓଡ଼ିଆ ଠିକାଦାରମାନେ କରୁଥିଲେ, ଓଡ଼ିଆ ଠିକାଦାରମାନେ କାର୍ଯ୍ୟ ପାଉନଥିଲେ। ଯାହା ବର୍ତ୍ତମାନ ସମୟରେ ଇଏ ତଥ୍ୟ ସାମ୍ନାକୁ ଆସୁଛି, ଇଏ କଥା ସାମ୍ନାକୁ ଆସୁଛି। ଇଏ ନୂଆ ନୁହେଁ, କିନ୍ତୁ ଇଏ କଥା ସମସ୍ତେ ଜାଣିଥିଲେ ମଧ୍ୟ ଇଏ ତଥ୍ୟ ଆସିବାରୁ ନିଶ୍ଚିତ ଭାବରେ ଗୋଟେ ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପୂର୍ବ ସରକାର, ବିଜେଡ଼ି ସରକାର ଥିବା ସମୟରେ କେଉଁଭଳି ଏଭଳି ଭାବରେ ଅବହେଳା ହେଉଥିଲା, ଓଡ଼ିଆ ମାନେ ଓଡ଼ିଆ ଜାତି ପ୍ରତି, ଓଡ଼ିଆ ଠିକାଦାରଙ୍କ ପ୍ରତି ଇଏ ଗୋଟେ କୁଠାରଘାତ ହେଉଥିଲା, ଯେଉଁମାନେ ପ୍ରଶ୍ନ ଉଠାଉଥିଲେ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଟାସ୍କ ଫୋର୍ସ ଗଠନ କରାଯାଉ ଏବଂ ଏହାର ପୂର୍ଣ୍ଣାଙ୍ଗ ତଦନ୍ତ କରାଯାଉ, ଏନେଇ ଓସା ପକ୍ଷରୁ ମଧ୍ୟ ଚିଠି ଲେଖାଯାଉଛି। ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ସିମ୍ପଲ ନାୟକ। ଏହାର ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ରିପୋର୍ଟଟି ସାମ୍ନାକୁ ଆସୁଛି, ଏ ରିପୋର୍ଟ ନିଦ ହଜାଇ ଦେଉଛି, କାରଣ ରାଜସ୍ୱ ହାନି ଘଟିଛି ଓଡ଼ିଶାର କୋଟି କୋଟି ଟଙ୍କାର। ଅଣ ଯେଉଁ ଓଡ଼ିଆ ରହିଥିଲେ ଠିକାଦାର, ସେମାନଙ୍କୁ ବିଶେଷ ଭାବରେ ସେମାନଙ୍କୁ କେମିତି ଅନୁକମ୍ପା ଦର୍ଶାଯାଇଛି ତାହା ହିଁ ଦେଖିବାକୁ ମିଳୁଛି।